ହାଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତ୍ସ୍ନା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ପୁଣି ସ୍ୱାଗତ କରୁଛି। ତ ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆଜି ଆମର ମିସ୍ତ୍ରୀ ନାହାନ୍ତି ନା ହେଲ୍ପର ନାହାନ୍ତି, କେହି ନାହାନ୍ତି, ସବୁ ଛୁଟିରେ ରହିଗଲେ। ଆମେ ଖାଲି ଜିତୁ, ମୁଁ ଆଉ ମୋ ବୋଉ ଆଉ ସିଏ, ଆମେ ଚାରିଜଣ। ଜିତୁ ଏଠି ଛାଣୁଛନ୍ତି, ମୋ ବୋଉ ସେପଟେ ଇଏ କରୁଛି। ହୋଟେଲ କିନ୍ତୁ ବନ୍ଦ କରିବାର ନାହିଁ, ହୋଟେଲ ଖୋଲା ଚାଲିଛି। ମୁଁ ହେଉଛି ରୋଷେଇଆ, ରୋଷେଇ କରୁଛି ଆଜି। ଆଉ ଚାଲନ୍ତୁ, ରୋଷେଇ କରିକି ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଜି ରୋଷେଇ ହେଉଛି ଆମ ହୋଟେଲରେ। ଗୋଟେ ଭାତ ବସିଛି, ଏପଟେ ତରକାରୀ ବସିଛି। 11ଟା ଟାଇମ୍ ବାଜିଗଲାଣି, କିନ୍ତୁ ଭାତ ବାହାରିନି, ଲେଟ୍ ହେଲାଣି। ସବୁ ଆସ। ରୋଷେଇ କରିଦେଲି, କିନ୍ତୁ ଭିଡ଼ିଓ ବନେଇକି ଦେଖେଇ ପାରିଲିନି ଆପଣମାନଙ୍କୁ। ଖାଇବା ସବୁ ସରିଗଲାଣି। ତ ଚାଲନ୍ତୁ, ଯେତିକି ଅଛି ସେତିକି ଦେଖେଇବି କ'ଣ କ'ଣ ଆଜି ରୋଷେଇ କରିଥିଲି। ଚାଲନ୍ତୁ ଯିବା ରୋଷେଇ ଦେଖିବା ଆଜି କ'ଣ କ'ଣ କରିଥିଲି। ତ ସରିଗଲାଣି, ମୁଁ କ'ଣ କରିବି? ଏତେ ଟାଇମ୍ ଟୋଟାଲି ହେଉନି। ତ ଆଉ ଏତିକି ଅଛି। ଏଇଟା ଚିପ୍ସ ପାମ୍ପଡ଼ ଛଣା ହେଇଥିଲା, ସାଲାଡ଼ ହେଇଥିଲା, ଇଏ ଗୋଟେ ତରକାରୀ ହେଇଥିଲା, ଗୋଟେ ତରକାରୀ ହେଇଥିଲା ବୁଟ ଡାଲି, ଏଇଟା ପୋଟଳ ତରକାରୀ, ଭଜା, ଡାଲି ଆଉ ଶାଗ ଭଜା ହେଇଥିଲା ଆଜି। ଆଉ ଏପଟେ ହେଇଥିଲା, ବନେଇଥିଲି ଏପଟେ ମିକ୍ସ ଭେଜ୍ ବନେଇଥିଲି, ଛତୁ ବନେଇଥିଲି, ପନିର ବନେଇଥିଲି। ତ ଇଏ ବି ସବୁ ଦେଖୁଛନ୍ତି କେତିକି କେତିକି ସରିଲାଣି। ଟାଇମ୍ ହେଲାଣି କେତେଟା କହିଲେ? ତଡ଼କା ପାଇଁ ବସିଛି, ରାତି ପାଇଁ ପ୍ରସ୍ତୁତ ହେବ। ତ ଟାଇମ୍ ରୋଷେଇରେ ଲାଗି ପଡ଼ିଛି, ମଝିରେ ମଝିରେ ଟିକେ ଭିଡ଼ିଓ କରିଦେଉଛି ଆପଣଙ୍କୁ। ବନଉଛି ଦେଖନ୍ତୁ, ପନିର ମସଲା ଚାଲିଛି। ଦେଖନ୍ତୁ, ମୁଁ ବନେଇଛି ମିକ୍ସ ଭେଜ୍, ବନେଇକି ଥୋଇ ଦେଇଛି। ଚାଲନ୍ତୁ ଦେଖିବା ମିକ୍ସ ଭେଜ୍ଟା। ଦେଖନ୍ତୁ, ମୋ ହୋଟେଲର ମିକ୍ସ ଭେଜ୍ ବନା ହେଇଯାଇଛି। ପନିର, ବାଦାମ ଫାଦାମ ସବୁ ପଡ଼ିକି ବନା ହେଇଛି। ଏପଟେ ଚାଲନ୍ତୁ, ଆହୁରି ପୁଣି ତଡ଼କା ସିଝେଇକି ରଖିଛି, ଘାଣ୍ଟ ତରକାରୀ କରିକି ରଖିଛି। ଜିତୁ ଏଠି ଖାଲି ହସୁଛନ୍ତି ଦେଖିକି, ଭିଡ଼ିଓ ଚାଲିଛି। ଦେ ପନିର କଷା ଚାଲିଛି, ଏପଟେ ମସଲା କରି ରଖିଦେଇଛି। ଆଉ ଟାଇମ୍ ହେଇଗଲାଣି 3ଟା ବାଜିବ ଆସି, 3ଟା ହେଇଗଲାଣି। ତ ଯାହା ବନେଇଥିଲି ଶେଷ ହେଇଗଲାଣି, ଆପଣମାନଙ୍କୁ ଦେଖେଇ ପାରିଲିନି କିଛି। ତ ଏଇ ଛୋଟିଆ ଭିଡ଼ିଓଟି ମୋର ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗେ। ଲୋକ ବି ଖାଇ ବସୁଛନ୍ତି ମୋର ଦେଖନ୍ତୁ। ନିଜେ ଆଜି କ'ଣ କହିଲେ, ଆଜି ନିଜେ ପାର୍ସଲ ବାନ୍ଧିଛି, ନିଜେ ଖାଇବା ଦେଉଛି, ନିଜେ ରୋଷେଇ କରୁଛି, ଆଜି ସବୁ ନିଜେ ନିଜେ। ଆଜି ମିସ୍ତ୍ରୀ ମନା କଲେ ଆସିବେନି। ଆଉ ଆମର ଯିଏ ଭୋଳା ଥିଲେ, ସିଏ ବି ସଂକ୍ରାନ୍ତି ବୋଲି ଛୁଟିରେ ପଳେଇଲେ, ଆଉ କେହି ନାହାନ୍ତି। ଆଉ ବୋଉ ପରିବା କଟାକଟି କରିଦେଲା, ଜିତୁ ଇଏ ସବୁ କରିଦେଲେ, ଭାଟି ଲଗା ଲଗି, ମୁଁ ରୋଷେଇ କରିଦେଲି। ସିଏ ଟିକେ ସପ୍ଲାଇ, ମୁଁ ଟିକେ ସପ୍ଲାଇ, ଏମିତି ହେଇକି ହେଇଗଲା କାମ ମୋର। ଯଦି ମୋର ଖଲି ବି ଗୋଟେଇବାକୁ ନାହାନ୍ତି, ତ ସେ ନିଜେ ନିଜେ ଯିଏ ପକେଇ ଦେଉଛୁ, ନହେଲେ ଆମେ ନିଜେ ଗୋଟେଇକି ବି ପକେଇ ଦେଉଛୁ, ସେଥିରେ କିଛି ନାହିଁ। ତ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗେ ଏଇ ହୋଟେଲ ଭିଡ଼ିଓଟି, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରଖୁଛି ସାଙ୍ଗମାନେ,